ନମସ୍କାର ପିଲାମାନେ। ଆଜିଠୁ ଆମେ ଏସ୍ସିଏଲ୍ର ଆଉ ଗୋଟେ ନୂଆ ଚାପ୍ଟର ଆରମ୍ଭ କରିବା, ଯେଉଁଟା ହେଉଛି ରେଚନ। ଆମେ ଏବେ ଯାଏ ଯେତିକି ପାଠ ପଢ଼ି ସାରିଲେଣି, ଆମେ ଫାର୍ଷ୍ଟ ଚାପ୍ଟରରେ ପୋଷଣ ପଢ଼ିଲେ, ଅର୍ଥ ଖାଦ୍ୟ କେମିତି ଗ୍ରହଣ ହୁଏ ବା ହଜମ ପରିପାକ ପ୍ରକ୍ରିୟା। ସେକେଣ୍ଡ ଚାପ୍ଟରରେ ଆମେ ଶ୍ୱସନ ପଢ଼ିଲେ, କେମିତି ସେ ଖାଦ୍ୟରୁ ଶକ୍ତି ଉତ୍ପନ୍ନ ହେଉଛି। ଥାର୍ଡ଼ ଚାପ୍ଟରରେ ଆମେ ପରିବହନ ସଞ୍ଚାଳନ ପଢ଼ିଲେ, ଖାଦ୍ୟ, ଅମ୍ଳଜାନ, ହରମୋନ ଇତ୍ୟାଦି ପଦାର୍ଥ କେମିତି ଆମ ଶରୀରରେ ପରିବାହିତ ଏବଂ ସଞ୍ଚାଳିତ ହେଉଛି। ତା ମାନେ ଆମ ଶରୀରରେ ଲକ୍ଷ ଲକ୍ଷ ଜୈବ ରାସାୟନିକ ପ୍ରକ୍ରିୟା ସମ୍ପାଦିତ ହେଉଛି ଏବଂ ସେଥିପାଇଁ ବିଭିନ୍ନ ପ୍ରକାର ପ୍ରତିକାରକ, ବିଭିନ୍ନ ପ୍ରକାର ଏନ୍ଜାଇମ୍ର ଆବଶ୍ୟକତା ପଡ଼ୁଛି। ଏସବୁ ପ୍ରତିକ୍ରିୟା ଭିତରେ ପିଲେ ନିଶ୍ଚୟ କିଛି ନା କିଛି ବର୍ଜ୍ୟବସ୍ତୁ ତ ବାହାରୁଥିବ। ଆଉ ଯଦି ସେ ବର୍ଜ୍ୟବସ୍ତୁ ଧୀରେ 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 ଆମ ଶରୀର ଭିତରେ ଜମା ହେବାକୁ ଲାଗିଲା, ତାହେଲେ ଆମ ଶରୀରର ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଚାଲୁଛି, ନର୍ମାଲ ପ୍ରକ୍ରିୟା ଯେଉଁଟା, ତା ଦେହରେ ନିଶ୍ଚୟ ବାଧା ଆସିବ। ତେବେ ଏମିତି କିଛି ପ୍ରକ୍ରିୟା ନିଶ୍ଚୟ ଆମ ଶରୀରରେ ହେଉଥିବ, ଯେଉଁଟା ଏଇ ଯେଉଁ ବର୍ଜ୍ୟବସ୍ତୁ ସବୁ ସୃଷ୍ଟି ହେଉଛି, ସେ ବର୍ଜ୍ୟବସ୍ତୁକୁ ନିଷ୍କାସନ କରିବା ପାଇଁ ଥିବ। ଠିକ୍ ସେଇ କଥା ଆମେ ଏଇ ଚାପ୍ଟରରେ ପଢ଼ିବା ଯେ ଆମ ଶରୀରରେ ଉତ୍ପନ୍ନ ହେଉଥିବା ବର୍ଜ୍ୟବସ୍ତୁକୁ ଯେଉଁ ପ୍ରକ୍ରିୟାରେ ନିଷ୍କାସିତ ହୁଏ, ତାହାକୁ ଆମେ ରେଚନ ବୋଲି କହୁ ବା ଏକ୍ସକ୍ରିସନ୍ ବୋଲି କୁହାଯାଏ। ତାହେଲେ ଯେଉଁ ପ୍ରକ୍ରିୟାରେ ଆମ ଶରୀରର ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ, ତାହାକୁ ଆମେ ରେଚନ ପ୍ରକ୍ରିୟା ବୋଲି କହୁ। ଏହି ରେଚନ ପ୍ରକ୍ରିୟାରେ ସାଧାରଣତଃ ଆମେ ନାଇଟ୍ରୋଜିନସ୍ ୱେଷ୍ଟ ବା ଯବକ୍ଷାରଜାନ ଯୁକ୍ତ ବର୍ଜ୍ୟବସ୍ତୁ ତ୍ୟାଗ କରୁ। ଏଇ ନାଇଟ୍ରୋଜିନସ୍ ୱେଷ୍ଟକୁ ତିନି ଭାଗରେ ପିଲେ ବିଭକ୍ତ କରାହେଇଛି। କ'ଣ କ'ଣ ଦେଖିବା ନା, ନାଇଟ୍ରୋଜିନସ୍ ୱେଷ୍ଟକୁ ଆମେ ତିନି ଭାଗରେ ବିଭକ୍ତ କଲେ। କ'ଣ କ'ଣ ପିଲେ ନା, ପ୍ରଥମେ ଆସିଲା ଆମୋନିଆ, ସେକେଣ୍ଡରେ ଆସିଲା ୟୁରିଆ, ଥାର୍ଡରେ ଆସିଲା ୟୁରିକ୍ ଏସିଡ୍। ଓକେ ପିଲା, ଆମୋନିଆ, ୟୁରିଆ ଏବଂ ୟୁରିକ୍ ଏସିଡ୍। ଏ ଯେଉଁ ଏମୋନିଆ ହେଉଛି ହାଇଲି ଟକ୍ସିକ୍ ପିଲେ। ହାଇଲି ଟକ୍ସିକ୍ ମାନେ ହେଉଛି ବିଷାକ୍ତ। ଇଏ ତିନିଟା ଯାକ ବର୍ଜ୍ୟବସ୍ତୁ ଭିତରୁ ଯଦି ମୁଁ ବିଷାକ୍ତ ପଦାର୍ଥ ହିସାବରେ କାଉଣ୍ଟ କରିବି, ତେବେ ଏମୋନିଆ ହେବ ସବୁଠାରୁ ଅଧିକ ବିଷାକ୍ତ ପଦାର୍ଥ, ତାଠାରୁ କମ୍ ହେବ ୟୁରିଆ, ସବୁଠାରୁ କମ୍ ହେବ ୟୁରିକ୍ ଏସିଡ୍। ଏଇ ଏମୋନିଆ କେମିତି ସୃଷ୍ଟି ହୁଏ ନା, ପୃଷ୍ଟିସାରର ଚୟାପଚୟରୁ ବା ପ୍ରୋଟିନ୍ର ପୃଷ୍ଟିସାରର ଚୟାପଚୟରୁ ସୃଷ୍ଟି ହୁଏ ଆମୋନିଆ। ପିଲେ ମନେ ପକାଅ, ପୋଷଣ ଚାପ୍ଟରରେ ଆମେ କହିଥିଲେ ଯେ ପୃଷ୍ଟିସାର ଭାଙ୍ଗିଲେ ଆମକୁ ଆମିନୋ ଏସିଡ୍ ମିଳିବ। ସେଇ ଆମିନୋ ଏସିଡ୍ରେ ହାୟର କ୍ଲାସେସ୍ ଗଲେ ତୁମେ ପଢ଼ିବ, ଦୁଇଟା ପ୍ରକ୍ରିୟା ହୁଏ, ଟ୍ରାନ୍ସଆମିନେସନ୍ ଆଉ ଡିଆମିନେସନ୍। ସେଇ ଦୁଇଟା ପ୍ରକ୍ରିୟାରେ ଏଇ ଆମିନୋ ଏସିଡ୍ରୁ ଆମୋନିଆ ନିର୍ଗତ ହୁଏ। ଏଇ ଯେଉଁ ଆମୋନିଆ ଏକ ଗ୍ୟାସୀୟ ପଦାର୍ଥ ଏବଂ ଏହା ଜଳରେ ଅତି ମାତ୍ରାରେ ଦ୍ରବଣୀୟ, ଜଳରେ ଅତି ମାତ୍ରାରେ ଦ୍ରବଣୀୟ। ତାମାନେ ତିଆରି ହେଇସାରିଲା ପରେ ଯଦି ତା ପାଖରେ ଜଳ ଅଛି, ଦେନ୍ ସେ ତା ଦେହରେ ଦ୍ରବୀଭୂତ ହେଇଯିବ। ଯେହେତୁ ଏଇଟା ପିଲା ହାଇଲି ଟକ୍ସିକ୍, ତାମାନେ ଏଇଟା ତିଆରି ହେବା ମାତ୍ରେ ଆମ ଶରୀରରୁ ବାହାରିବା ଦରକାର, ନଚେତ୍ ଏହା ଶରୀରର କ୍ଷତି କରିବ। ତେଣୁ ଏହା କେବଳ ଜଳଚର ଜୀବମାନଙ୍କ ଦ୍ୱାରା ନିଷ୍କାସିତ ପିଲେ ହୋଇଥାଏ। କାହିଁକି ନା ପିଲେ ଏଇଠି ଦେଖ, ତମେ କହୁଛ ଏହା ଜଳରେ ଅତିମାତ୍ରାରେ ଦ୍ରବଣୀୟ, ତ ଯେତେବେଳେ ଜଳଚର ଜୀବମାନେ ଏ ଏମୋନିଆକୁ ଏକ୍ସକ୍ରିସନ୍ କରିବେ ବା ରେଚନ ପ୍ରକ୍ରିୟାରେ ନିଜ ଶରୀରରୁ ବାହାର କରିବେ, କେମିତି ବାହାର କରିବେ ନା ସାଧାରଣ ବିସରଣ ପ୍ରକ୍ରିୟାରେ ବାହାର କରିବେ। ବିସରଣ ପ୍ରକ୍ରିୟାରେ ବାହାର କରିବେ ମାନେ ତାଙ୍କ ଶରୀର ଭିତରେ ଆମୋନିଆର କନସନ୍ଟ୍ରେସନ୍ ବା ସାନ୍ଦ୍ରତା ଅଧିକ, ଚତୁଃପାର୍ଶ୍ୱରେ ଥିବା ଜଳରେ ଆମୋନିଆର ସାନ୍ଦ୍ରତା କମ୍, ତ ଆମୋନିଆଟା ତାଙ୍କ ଶରୀର ଭିତରୁ ଚତୁଃପାର୍ଶ୍ୱରେ ଥିବା ଜଳକୁ ପରିବାହିତ ହେଇଯିବ। ଏଇଟାକୁ ଆମେ କହୁଛେ ବିସରଣ ପ୍ରକ୍ରିୟା। କିନ୍ତୁ ଯଦି ଆମୋନିଆ ଜଳରେ ଦ୍ରବଣୀୟ ହେଇକି ଅଛି, ତାମାନେ ଯେତେବେଳେ ଆମୋନିଆ ବିସରଣ ହେଇ ବାହାରିବ, ତା ସହିତ କିଏ ବାହାରିବ ପିଲେ ନା ଜଳ ବି ବାହାରିବ। ତାମାନେ ଗୋଟେ ହେଭି ଆମାଉଣ୍ଟର ଜଳ ନିଶ୍ଚୟ ଜଳଚର ଜୀବମାନଙ୍କ ବଡ଼ିରୁ ବାହାରିଯିବ। ତାମାନେ ଅତିମାତ୍ରାରେ ଜଳ କ୍ଷୟ ହେବ, ଯେଉଁଟାକି ଯଦି ଆମେ ଲ୍ୟାଣ୍ଡ ବା ଟେରେଷ୍ଟ୍ରିଆଲ ଆନିମଲ ବା ସ୍ଥଳଚର ପ୍ରାଣୀମାନଙ୍କ କଥା କହିବା, ସେମାନଙ୍କ ପାଖରେ ଆମୋନିଆ ତ୍ୟାଗ କରିବାଟା ବହୁତ ବ୍ୟୟ ସାପେକ୍ଷ ହୋଇଯିବ। କାହିଁକି ନା ଯେଉଁମାନେ ଜଳଚର ଜୀବ, ସେମାନଙ୍କ ପାଖରେ ଜଳର ଆଭେଲେବିଲିଟି ଯେତିକି, ଯଦି ଆମେ କମ୍ପେୟାର କରିବା ସ୍ଥଳଚର ଜୀବମାନଙ୍କ ସହିତ, ତାଙ୍କ ପାଖରେ ଜଳର ଆଭେଲେବିଲିଟି ସେତିକି ନାହିଁ। ତ ଯଦି ସେମାନେ ଆମୋନିଆ ତ୍ୟାଗ କରିବାକୁ ଯିବେ, ତାମାନେ ଗୋଟେ ଦିନରେ ତାଙ୍କ ଶରୀରରୁ ବହୁ ଅଧିକ ପରିମାଣର ଜଳକ୍ଷୟ ହେବ, ଯେଉଁଟାକୁ ସେମାନେ ଭରଣା କରିପାରିବେ ନାହିଁ, ଯାହାଫଳରେ ସେମାନଙ୍କର ଫିଜିଓଲୋଜି ହେଉ, ମାନେ ଶରୀରର ନର୍ମାଲ କାର୍ଯ୍ୟକଳାପ ବାଧାପ୍ରାପ୍ତ ହେବ, ହୁଏତ ବଞ୍ଚି ରହିବା ମଧ୍ୟ ବହୁ ମୁସ୍କିଲ ହେବ। ସେଥିପାଇଁ ଏମୋନିଆ କେବଳ ଜଳଚର ଜୀବମାନଙ୍କ ଦ୍ୱାରା ହିଁ ନିଷ୍କାସିତ ହୋଇଥାଏ। ଯେଉଁମାନେ ସ୍ଥଳଚର ଜୀବ, ସେମାନେ କ'ଣ କରନ୍ତି ନା ସେମାନେ ଏଇ ଆମୋନିଆରୁ ୟୁରିଆ କିମ୍ବା ୟୁରିକ୍ ଏସିଡ୍ ପ୍ରସ୍ତୁତ କରିଦିଅନ୍ତି, ତାପରେ ସେମାନେ ନିଷ୍କାସିତ କରନ୍ତି। ଆଚ୍ଛା, ତାହେଲେ ୟୁରିଆ କେଉଁମାନଙ୍କ ଦ୍ୱାରା ନିଷ୍କାସିତ ହୁଏ ନା ୟୁରିଆ ପିଲେ ନିଷ୍କାସିତ ହୁଏ ସ୍ତନ୍ୟପାୟୀ ପ୍ରାଣୀମାନଙ୍କ ଦ୍ୱାରା, ମାମାଲ୍ସ ମାନଙ୍କ ଦ୍ୱାରା। ସ୍ତନ୍ୟପାୟୀ ପ୍ରାଣୀ ଭିତରେ ଆମେ ବି ଆସିଲେ, ଅର୍ଥ ମନୁଷ୍ୟ, ସ୍ତନ୍ୟପାୟୀ ମନୁଷ୍ୟ। ଆଉ ଗୋଟେ କଥା ମନେ ରଖିବ ପିଲେ, ସାର୍କ ଜାତୀୟ ମାଛ। ଆମେ ପାଇସେସ୍ ପର୍ବକୁ ବା ମାଛ ଗ୍ରୁପକୁ ତମେ ନାଇନ୍ଥରେ ଯଦି ମନେ ଥିବ ତମର ପାଠ, ଦେନ୍ ଯେତେବେଳେ ଏକ୍ଜାମ୍ପଲ୍ ଦେଖାଯାଇଥିଲା ନାଇନ୍ଥର ପାଇସେସ୍ ପର୍ବରେ, ଦେଖିବ ଗୋଟେ ଗ୍ରୁପ୍ର ମାଛଙ୍କୁ ଗୋଟେ ସେଗମେଣ୍ଟରେ, ତା ତଳକୁ ଆଉ ଗୋଟେ ପାରାଗ୍ରାଫରେ ଆଉ ଗୁଡ଼ାଏ ମାଛଙ୍କ ନାଁ ଲେଖା ହେଇଥିଲା। ଫାର୍ଷ୍ଟ ଗ୍ରୁପରେ ଯେଉଁ ମାଛମାନଙ୍କ ନାଁ ଲେଖା ହେଇଥିଲା, ସେମାନଙ୍କୁ ଜେନେରାଲି କାସ୍ଥିଳ ମାଛ ବୋଲି କୁହାଯାଏ। ଅର୍ଥ ସେମାନଙ୍କ ଅନ୍ତଃକଙ୍କାଳଟା ଅସ୍ଥିରେ ତିଆରି ନ ହେଇକି ଉପାସ୍ଥିରେ ତିଆରି ହେଇଥାଏ। ତ ଯେଉଁ ଯେଉଁ ମାଛମାନଙ୍କର ଅନ୍ତଃକଙ୍କାଳ ଉପାସ୍ଥିରେ ତିଆରି, ଯେମିତିକି ସାର୍କ, ଟର୍ପେଡୋ, ଷ୍ଟିଙ୍ଗରେ, ଏଇଭଳିଆ ଯେଉଁମାନେ ଜୀବ ରହିଲେ, ସେମାନେ ଜେନେରାଲି ୟୁରିଆ ତ୍ୟାଗ କରନ୍ତି। କନଫ୍ୟୁଜ୍ ହେବନି ପିଲେ। ମାଛ କହିଲେ ଜଳଚର ଜୀବ, ତ ମାଛ ଯଦି ଲେଖା ହେଇଛି ତମେ କହିବ ଆମୋନିଆ ତ୍ୟାଗ କରନ୍ତି। କିନ୍ତୁ ଯଦି ମେନସନ୍ ହେଇଛି ସାର୍କ ଜାତୀୟ ମାଛ, ତାମାନେ ସାର୍କ ଜାତୀୟ ମାଛ ମାନେ ସେ କହୁଛି ଯେଉଁମାନଙ୍କ ଅନ୍ତଃକଙ୍କାଳ ଉପାସ୍ଥିରେ ତିଆରି, ସେଭଳିଆ ମାଛ ୟୁରିଆ ତ୍ୟାଗ କରନ୍ତି। ତ ଭୁଲ କରିବ ନାହିଁ। ଏବଂ ବେଙ୍ଗ ପରି ଉଭୟଚର ଆଦି ପ୍ରାଣୀମାନେ ୟୁରିଆ ତ୍ୟାଗ କରନ୍ତି। ତେବେ ୟୁରିକ୍ ଏସିଡ୍ କେଉଁମାନେ ତ୍ୟାଗ କଲେ ନା ୟୁରିକ୍ ଏସିଡ୍ ତ୍ୟାଗ କଲେ ପତଙ୍ଗ, ବିହଙ୍ଗ ଅର୍ଥ ଚଢ଼େଇ ଏବଂ ସରୀସୃପ, ଏମାନେ ତ୍ୟାଗ କଲେ ୟୁରିକ୍ ଏସିଡ୍। ବୁଝିଲା ପିଲେ? ତାହେଲେ ଏକ୍ସକ୍ରିସନ୍ ବା ରେଚନ କାହାକୁ କୁହାଯାଏ ଜାଣିପାରିଲ? ଯେଉଁ ପ୍ରକ୍ରିୟାରେ ଆମ ଶରୀରରୁ ବର୍ଜ୍ୟବସ୍ତୁ ନିଷ୍କାସିତ ହୋଇଥାଏ ତାହାକୁ ରେଚନ କୁହାଯାଏ। ରେଚନ ପ୍ରକ୍ରିୟାରେ ସାଧାରଣତଃ ଜୀବମାନେ ତିନି ପ୍ରକାର ନାଇଟ୍ରୋଜିନସ୍ ୱେଷ୍ଟ ବା ଯବକ୍ଷାରଜାନଯୁକ୍ତ ବର୍ଜ୍ୟବସ୍ତୁକୁ ତ୍ୟାଗ କରିଥାନ୍ତି। ଗୋଟେ ହେଲା ଆମୋନିଆ, ଗୋଟେ ୟୁରିଆ, ଗୋଟେ uric acid. Ammonia highly toxic, ସବୁଠାରୁ ଅଧିକ ବିଷାକ୍ତ ପଦାର୍ଥ ଏବଂ ଏହା ଜଳରେ ଅତିମାତ୍ରାରେ ଦ୍ରବଣୀୟ। କେମିତି ତିଆରି ହୁଏ ଆମୋନିଆ ନା ପୃଷ୍ଟିସାରର ଚୟାପଚୟରୁ ତିଆରି ହୁଏ। ମୁଁ ତୁମକୁ ବୁଝାଇଲି, ପୃଷ୍ଟିସାରରୁ ଆମୋନିଆ, ପୃଷ୍ଟିସାରରୁ ଆମିନୋ ଏସିଡ୍, ଆମିନୋ ଏସିଡ୍ରୁ ଆମୋନିଆ ତିଆରି ହୁଏ। ଏବଂ ଏଇଟା ସାଧାରଣତଃ ଜଳଚର ଜୀବମାନଙ୍କ ଦ୍ୱାରା ନିଷ୍କାସିତ ହୋଇଥାଏ ଏବଂ ସାଧାରଣ ବିସରଣ ପ୍ରକ୍ରିୟାରେ ସେମାନଙ୍କ ଶରୀରରୁ ବାହାରିଯାଏ। ୟୁରିଆ ସାଧାରଣତଃ ସ୍ତନ୍ୟପାୟୀ ମନୁଷ୍ୟ, ସାର୍କ ଜାତୀୟ ମାଛ ଏବଂ ବେଙ୍ଗ ପରି ଉଭୟଚର ଜୀବମାନଙ୍କ ଦ୍ୱାରା ନିଷ୍କାସିତ ହୋଇଥାଏ। ତମ ବହିରେ ଗୋଟେ କଥା ଦେଇନି ବୋଲି ମୁଁ ତ ଏଇଠି ମେନସନ୍ କରିବାକୁ ଚାହିଁବି, ଇଣ୍ଟରେଷ୍ଟିଂ କଥା। ବେଙ୍ଗ ଯେତେବେଳେ ବେଙ୍ଗ ଫୁଲା ଅବସ୍ଥାରେ ଥିବ, ସେତେବେଳେ ସେ ତ ଗୋଟେ ମାଛ ଭଳି ବିହେଭ୍ କରେ ନା, ଗାଲି ଦ୍ୱାରା ଶ୍ୱାସକ୍ରିୟା କରେ, କମ୍ପ୍ଲିଟଲି ଗୋଟେ ଆକ୍ୱାଟିକ୍ ଅର୍ଗାନିଜିମ୍ ଅର୍ଥାତ୍ ଜଳଚର ଜୀବ, ପାଣିରୁ ବାହାର କଲେ ମରିଯାଏ। ତ ଯେହେତୁ ସେତେବେଳେ ବେଙ୍ଗ ଫୁଲା ଅବସ୍ଥାରେ ସେ ଗୋଟେ ଜଳଚର ଜୀବ ଥାଏ, ତ ବେଙ୍ଗ ଫୁଲା ଅବସ୍ଥାରେ ସେ ଏମୋନିଆ ତ୍ୟାଗ କରେ। କିନ୍ତୁ ଯେତେବେଳେ ପୂର୍ଣ୍ଣାଙ୍ଗ ବେଙ୍ଗ ହୋଇଯାଏ, ସେ ୟୁରିଆ ତ୍ୟାଗ କରେ। ବୁଝିପାରୁଥିବ, ତାମାନେ ଜାଣିପାରୁଥିବ ଏମୋନିଆ କାହିଁକି ଜଳଚର ଜୀବମାନଙ୍କ ଦ୍ୱାରା ନିଷ୍କାସିତ ହେଉଛି, କାରଣ ହେଭି ୱାଟର ରିକ୍ୱାରମେଣ୍ଟ ସେଠି ଥାଏ। ଆଉ ୟୁରିକ୍ ଏସିଡ୍ ଜେନେରାଲି ପତଙ୍ଗ, ବିହଙ୍ଗ ଏବଂ ସରୀସୃପମାନଙ୍କ ଦ୍ୱାରା ନିଷ୍କାସିତ ହୋଇଥାଏ। ଏତିକି ଥିଲା ରେଚନ ବିଷୟରେ ଇଣ୍ଟ୍ରୋଡକ୍ସନ୍ ପାର୍ଟ। ନେକ୍ସଟ ଭିଡ଼ିଓରେ ଆମେ ବିଭିନ୍ନ ପ୍ରକାର ଜୀବ ମାନେ ଏମୋନିଆ ବିଷୟରେ ଆମେ ତ ଜାଣିଦେଲେ କେମିତି ସେମାନେ କେଉଁଠୁ ତିଆରି ହେଉଛନ୍ତି, କେମିତି ନିଷ୍କାସିତ ହେଉଛି। ନେକ୍ସଟ ପାର୍ଟରେ ଆମେ ୟୁରିଆ କେମିତି ତିଆରି ହେଉଛି ଏବଂ ସେଟା କେମିତି ନିଷ୍କାସିତ ହେଉଛି, ୟୁରିକ୍ ଏସିଡ୍ କେଉଁ କେଉଁମାନଙ୍କ ପାଖରେ ତିଆରି ହେଉଛି ତ ଆମେ ଦେଖିଲେ।
କେମିତି ତିଆରି ହେଉଛି ଆଉ କେମିତି ନିଷ୍କାସିତ ହେଉଛି, ସେ ବିଷୟରେ ଆଲୋଚନା କରିବା। ଧନ୍ୟବାଦ।